କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ବିଶିଷ୍ଟ ସମାଜସେବୀ, ମା ଦୁର୍ଗା ଦେବୀଙ୍କ ପରମ ଭକ୍ତ, ସାଂସ୍କୃତିକ ସଂଗଠକ, ଦରଦୀ ହୃଦୟର ମଣିଷ ସ୍ୱର୍ଗତ ସମରେନ୍ଦ୍ର ବୋଷଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ଶ୍ରୀକୃଷ୍ଣପୁର ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟମ ଶିବମ ସୁନ୍ଦରମ ପୁସ୍ତକର ସମ୍ପାଦକ ଇଞ୍ଜିନିୟର ଜିତେନ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅତିଥି ଭାବେ କବି ପ୍ରଶାନ୍ତ କର, କବି ଡମ୍ବରୁଧର ପରିଡ଼ା, କବି ନରେନ୍ଦ୍ର ପରିଡ଼ା, ଶିକ୍ଷାବିତ୍ ଅଲେଖ ଦାସ, କବୟିତ୍ରୀ ଲବଙ୍ଗଲତା ରାଉତ, ଆଇନଜୀବୀ ଦୀପକ କୁମାର ମହାନ୍ତି, ଡକ୍ଟର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ସମାଜସେବୀ ବିଜୟ କୁମାର ସିହ୍ନା, ଅର୍ଜୁନ ବିହାରୀ, ଶୁଭେନ୍ଦୁ ସାମଲ, ଆଞ୍ଚଳିକ ଟାଇଗର କ୍ଲବ ସମ୍ପାଦକ ରବି ଦାସ, ଗୋବିନ୍ଦ ନିହାଣ, ଜଳଧର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବୋଷଙ୍କ ଜୀବନାଦର୍ଶ ଉପରେ ଆଲୋଚନା କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ମୃତିରାଣୀ ବୋଷ, ଯୋଗମାୟା ରାୟ, ମହାମାୟା ମିତ୍ର, ଆଶୁତୋଷ ବୋଷ, ଆଶିଷ ଚନ୍ଦ୍ର ବୋଷ, ହରପ୍ରିୟା ଘୋଷ, ଜ୍ୟୋତ୍ସ୍ନାରାଣୀ ବୋଷ, ଅପର୍ଣ୍ଣା ବୋଷ, ଶଶାଙ୍କ ଶେଖର ରାୟ, ସମୀର କୁମାର ମିତ୍ର, ଓମକାର ନାଥ ଘୋଷ, ଲକ୍ଷ୍ମୀନାରାୟଣ ଘୋଷ, ତୁଷାରକାନ୍ତ ଘୋଷ, ଧୀରେନ ଦାସ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ରାମଧୁନ ଓ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବନ୍ଧୁ ପରିବାର ବର୍ଗ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଅତିଥିମାନେ ସ୍ୱର୍ଗତ ବୋଷଙ୍କର ଆତ୍ମଜୀବନୀ ପୁସ୍ତକ ଉନ୍ମୋଚନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ଜିତେନ କୁମାର ରାଉତରାୟ, ସଭାପତି, ମାହାଙ୍ଗା ଆଞ୍ଚଳିକ Tiger Club, Capital Friends Association, Jaga Utkal ଏବଂ ଏଡିଟର, ସତ୍ୟମ ଶିବମ ସୁନ୍ଦରମ ପତ୍ରିକା, ଭୁବନେଶ୍ୱର।
କ'ଣ ସାର୍ କହିବେ, ଆଜି ସମରବାବୁଙ୍କର ଯେଉଁ ଦେହାନ୍ତ ହେଇଛି ଏବଂ ପ୍ରଥମ ଶ୍ରାଦ୍ଧ ବର୍ଷ, ଏନେଇ ଆପଣ କ'ଣ କହିବେ?
ବିଶିଷ୍ଟ ସମାଜସେବୀ, ମା ଜଗତଶକ୍ତି ଦୁର୍ଗା ଦେବୀଙ୍କର ପରମ ଉପାସକ, ବିଭିନ୍ନ ସାଂସ୍କୃତିକ ସାମାଜିକ ଅନୁଷ୍ଠାନର ଦିଗ୍ଦର୍ଶକ, ଏ ଅଞ୍ଚଳର ମୁରବୀ, ଜଣେ ସୁସଂଗଠକ ଏବଂ ଆମ ସମସ୍ତଙ୍କର ଜଣେ ଆପଣାର ଆତ୍ମୀୟ ଲୋକ, ଯଶସ୍ୱୀ ପୁରୁଷ ସମରେନ୍ଦ୍ର ବୋଷଙ୍କର ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଏହି ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତତ୍ସହିତ ତାଙ୍କର ସୁପୁତ୍ର ଆଶୁତୋଷ ମିଶ୍ର ଏବଂ ତାଙ୍କର ଝିଅ ଜ୍ୱାଇଁ ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ସ୍ମୃତିଚାରଣ ସଭା ଆଜି ଏଠି ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ଅନ୍ତରର କୃତଜ୍ଞତା ଜଣାଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୋ ଘର ହେଉଛି ଏଠି କୁଆଁପାଳ। ମୋ ନାଁ ହେଉଛି ରବି ଦାସ। ମୁଁ ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟରତ।
କ'ଣ ଆଜ୍ଞା କହିବେ, ସମରେନ୍ଦ୍ରଙ୍କ ବିଷୟରେ କ'ଣ କହିବେ?
ସମରେନ୍ଦ୍ର ବୋଷ ହେଉଛନ୍ତି ଗୋଟେ ଗୋଲକ ବୋଷଙ୍କର, ଯେଉଁଟା ବାବୁ ତ ବାବୁ ଗୋଲକ ବାବୁ କୁହନ୍ତି, ପ୍ରବାଦରେ ଅଛି ବାବୁ ତ ବାବୁ ଗୋଲକ ବାବୁ। ତାଙ୍କରି ବଂଶରେ, ଜମିଦାର ବଂଶରେ ଜନ୍ମଗ୍ରହଣ କରି ସମରେନ୍ଦ୍ର ବୋଷ ଏ ଅଞ୍ଚଳରେ ବହୁତ କିଛି କାର୍ଯ୍ୟ କରିଛନ୍ତି। ବ୍ଲକ ଅଫିସ ଠାରୁ ଆରମ୍ଭ କରି ଶେଷରେ 2 ଏକର ଜମି ସରକାରଙ୍କୁ ଦାନ କରି ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସେବାକୁ ଉନ୍ନତି କରିବା ପାଇଁ ଏକ ମେଡ଼ିକାଲ ମଧ୍ୟ ସ୍ଥାପନ କରିଛନ୍ତି। ତାଙ୍କର ବହୁ କିଛି ଗୁଣ ଆହୁରି ଲୁକାୟିତ ଭାବରେ ଅଛି, ତାକୁ ଖୋଜିଲେ ଆମେ ପାଇପାରିବା।
ଆପଣଙ୍କ ପରିଚୟ?
ପ୍ରଜ୍ଞାମୟୀ ଲବଙ୍ଗଲତା।
କ'ଣ କହିବେ ଆଜ୍ଞା, ସମରେନ୍ଦ୍ର ବିଷୟରେ କ'ଣ କହିବେ?
ଆଜି ସମରେନ୍ଦ୍ର ବାବୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ଗୋଟିଏ ସ୍ମରଣିକା ପୁସ୍ତକ ଉନ୍ମୋଚନ ହେଇଛି। କାଲି ବିଧାୟକ ବି ଉନ୍ମୋଚନ କରିଛନ୍ତି। ସେ ଜଣେ ଅମାୟିକ ବ୍ୟକ୍ତି ଥିଲେ, ଦୁର୍ଗା ଉପାସକ ଥିଲେ ଏବଂ ସମାଜସେବୀ ଥିଲେ। ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମୁଁ ତାଙ୍କୁ ଶ୍ରଦ୍ଧା ସୁମନ ଜଣାଇବାକୁ ଏଠିକି ଆସିଥିଲି, ତାଙ୍କର ନିମନ୍ତ୍ରଣ ରକ୍ଷା କରିବାକୁ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣଙ୍କ ପରିଚୟ?
ମୁଁ ସ୍ୱର୍ଗୀୟ ସମରେନ୍ଦ୍ର ବୋଷଙ୍କର ଏକମାତ୍ର ପୁତ୍ର ଆଶୁତୋଷ ବୋଷ।
କ'ଣ ଆଜ୍ଞା କହିବେ, ଆପଣଙ୍କ ବାପାଙ୍କ ବିଷୟରେ କ'ଣ କହିବେ?
କ'ଣ ବାପାଙ୍କ ବିଷୟରେ ମୁଁ କ'ଣ ଅଧିକା କହିପାରିବି? ତଥାପି ବାପାଙ୍କ ପାଇଁ କିଛି କହୁଛି। ସେ ଗୋଟେ ଅମାଦ ପୁରୁଷ, ବିଦ୍ୱାନ, ଆଉ ତାଙ୍କ ପାଖରେ ଯେଉଁ ସବୁ ଗୁଣ ଥିଲା, ଅଛି, ସେସବୁ ଗୁଣ ମୁଁ କିଛି ମାତ୍ରା ତାଙ୍କ ପାଖରୁ ଶିକ୍ଷା ଲାଭ କରିଛି।
ଆଉ ମୁଁ ଆଜି ଗର୍ବିତ ଯେ ମୋତେ ଏ ବଂଶରେ ଜନ୍ମ ଦେଇଥିବାରୁ। ମୁଁ ଖାଲି ଗର୍ବିତ ନୁହଁ, ଏ ଅଞ୍ଚଳର, ଏ ପଞ୍ଚାୟତର, ଏ 5 ଖଣ୍ଡ ଗାଁର ତାଙ୍କର ସୁନାମ ପାଇଁ ମୁଁ ଆଜିକୁ ନିଜକୁ ଧନ୍ୟ ମନେ କରୁଛି।
ଆପଣଙ୍କ ପରିଚୟ?
ମୁଁ ସମରେନ୍ଦ୍ର ବୋଷଙ୍କର ବଡ଼ ଝିଅ। ମୋ ପାଇଁ ମୋ ବାପା ଚିର ଅମର। ମୁଁ ଆଜି ଯାହା ସମାଜରେ ଯେ ଭାବରେ ପ୍ରତିଷ୍ଠିତ ଅଛି, ମୋ ବାବାଙ୍କର ପୁରା ଅବଦାନ। ଆଉ ମୁଁ କିଛି କହିପାରିବିନି।
ଆପଣଙ୍କ ପରିଚୟ?
ମୁଁ ତୁଷାର ଘୋଷ।
ସାର୍, କ'ଣ କହିବେ ଆଜି ସମରେନ୍ଦ୍ରଙ୍କର ପ୍ରଥମ ଶ୍ରାଦ୍ଧ ବିଷୟରେ କ'ଣ କହିବେ?
ହଁ, ଦିବଂଗତ ସମରେନ୍ଦ୍ର ବୋଷଙ୍କର ମୁଁ ପୁତୁରା। ତାଙ୍କ ବିଷୟରେ କ'ଣ କହିବି? ଦୀପ ଲିଭିଗଲା ଏ ସମାଜରୁ, ଏ ଅଞ୍ଚଳରୁ। ସେ ଜଣେ ପରୋପକାରୀ ମଣିଷ ଥିଲେ। ମାନେ ସମସ୍ତେ ଆଜି ଅଶ୍ରୁଳ ନୟନରେ ଅଛନ୍ତି। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି ଏବଂ ସପରିବାର ଆମେ ଉପସ୍ଥିତ ଅଛୁ। ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ହେଉ।